ଯାହା ପାଇଁ କଳାକାରମାନେ ଷ୍ଟେଜରେ ପ୍ରୋଗ୍ରାମ୍ କରିପାରୁଛନ୍ତି କି ଆମେମାନେ ଏନ୍ଜୟ କରିପାରୁଛେ ସେ ପ୍ରୋଗ୍ରାମକୁ। ତ ଯେଉଁଟାକି ଆମର ଯେଉଁମାନେ ଏଇ ଟେଣ୍ଟ ଭାଇମାନେ ତ।
ले फिर आ गए। सब राजी खुशी। तेरे को क्या लगता था कि नहीं लौटेंगे?
ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ସବୁବେଳେ ପାଇଁ ସେମିତି ଖୁସିରେ ଥାନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଯେ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ବର୍ଗର ସମସ୍ତଙ୍କୁ ସଦ୍ବୁଦ୍ଧି, ସଦ୍ବିଦ୍ୟା ଏବଂ ସତ୍ମାର୍ଗରେ ରଖିଥାନ୍ତୁ। ତ ମୁଁ ଆପଣଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଆଜି ଯିବା, ଆଜି ହେଉଛି ଇରିବିଣା ଯାତ୍ରାର ଲାଷ୍ଟ ରାତ୍ରି। ତ କେମିତି କ'ଣ ଆଜି ବହି କ'ଣ ଅଛି, ଆଉ ଲାଷ୍ଟ ଯେହେତୁ ଆଜି ପ୍ରାୟ ମୋତେ ଲାଗୁଛି ଅଧିକା ଲୋକ ଥିବେ। ତ ଆଜି କେମିତି କ'ଣ ହେଉଛି ତ ଯିବା ଦେଖିବା। ଆଉ ସିଷ୍ଟମ୍ ତ ଦେଖେଇଛନ୍ତି କେମିତି କ'ଣ ବ୍ୟାରିକେଟ୍ ହରିକା ହେଇଛି। ତ ଆଜି ଲାଷ୍ଟ ରାତି କେମିତି କ'ଣ ହେଉଛି ଚାଲ ଯିବା ଦେଖିବା। ଆଉ ଆଜି ସାଙ୍ଗରେ ବି କେହି ନାହାନ୍ତି, ଯଦି ସେଠି କିଏ ସାଙ୍ଗ ପିଲା ମିଳିଲେ ବୁଲିବା, ନହେଲେ ଏକୁଟିଆ ବୁଲି ବୁଲି ଆସିବାକୁ ପଡ଼ିବ। ତ ଚାଲ ଯିବା ଆଉ। ଟାଇମ୍ ଦେଖିପାରୁଥିବେ 11:22। ଆଜି ଟିକେ ବେଳାବେଳି ପଳେଇ ଆସିଛି। ତ ଲୋକଙ୍କର ଏବେ ଏଣ୍ଟ୍ରି ଚାଲିଛି। ତ ଏ ଛୋଟ ଛୁଆଙ୍କର ଆଜି ଦୋଳି ପଡ଼ିଯାଇଛି ଏଇଠି। ଆଉ କିଛି ଏକ୍ସଟ୍ରା ଜିନିଷ ଯାହାକି ଏଇଠି ଗୋଟେ ଆମର ଲଟେରୀ ଟାଇପ୍ର ଚାଲିଛି, ଲଟେରୀ ପଡ଼ୁଛି ଯେଉଁଟା ରିଙ୍ଗ ପକେଇକି 50 20 ଯାହା ଅଛି ତା ଭିତରେ ଯାହାର ଯାହା ପଡ଼ିବ ସେଇଟା ନେବେ। ତ ଦେଖିବା ଆଜି କ'ଣ ବହି ଅଛି। ତ ଆମର ଗେଟ୍ ପାଖାପାଖି ତ ଗାଡ଼ି ଥୁଆ ହେଇଯାଇଛି, ଯେଉଁଟା ଆମର 10 ଚକିଆ ତାଙ୍କର ଟ୍ରକ୍ ଯେଉଁଟା ହେଇଛି ତ ସେଇଟା ଥୁଆ ହେଇଯାଇଛି। ତ ଯାତ୍ରା ଆଡ଼େ ଅଧା ଚାଲିଥିବ, ତା ଭିତରେ ସିଏ ଲୋଡ଼୍ ହେବ। ତ ଚାଲ, ତ ଲୋକ ତ ଆଜି ବହୁତ ଅଧିକା ଅଛନ୍ତି। ଲାଷ୍ଟରୁ ଦେଖିବା 10 12ଟା ଆଉ ଦୁଇ ତିନିଟା ଆଉ ନୂଆ ଦୋକାନ ବି ପଡ଼ିଛି। ତ ଆଜି ସବୁପଟେ ଚାରିପଟେ ପାଖାପାଖି ଗାଡ଼ି ଥୁଆ ହେଇଯାଇଛି। ତ ଯେଉଁଠି ଯାହା ସବୁ ଲୋଡ଼୍ ହେବା ପାଇଁ ସେଇଥିପାଇଁ ପୁରା ଥୁଆ ହେଇଯାଇଛି। ଆଡ଼େ ଚାଲିଥିବ, ତା ଦେହରେ ମଝିରେ ବି ଖୋଲା ଖୋଲି ଚାଲିବ। ତ ଆସ୍ତେ ଆସ୍ତେ ଦର୍ଶକଙ୍କ ସଂଖ୍ୟା ବଢ଼ି ଚାଲିଛି। ତ କାଲି ପାଖାପାଖି 8000 ପାଖାପାଖି ହେଇଥିଲେ ମୋ ଶୁଣିବାରେ। ତ ଆଜି ଦେଖିବା କେତେ କ'ଣ ହେଉଛନ୍ତି। ତ ତଥାପି ଏବେ ବି ପାଖାପାଖି 2-3 ହଜାର ଟଙ୍କା, 3000 ଲୋକ ପାଖାପାଖି ହେଇଯିବ। ଲୋକ ପୁରା ପ୍ୟାକ୍ ହେଇଗଲେଣି। ଆଜି ଟୋଟାଲ ଲାଷ୍ଟ ଯାଏ ବସି ସାରିଲେ। ଆଉ ସେପଟ ସାଇଡ଼ରେ ଏବେ କିଛି ଘରୁ ଚେୟାର ଆଣିକି ପକେଇଛନ୍ତି। ଟାଇଟେଲ ସଙ୍ଗଟା ବାଜୁଛି ଯାତ୍ରା ଦୁର୍ଗା ମନ୍ଦିରର।
मेरी तरफ से आपको प्यार भरा नमस्ते।
First of all, I introduce our producer. Yes, obviously, you all are mostly welcome for our loving producer, Mr. Sanjay Kumar Dev. ହଁ ଆଜ୍ଞା, 170 କଳାକାରଙ୍କର ଯିଏ ଅନ୍ନଦାତା ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ନିଜର।
ନିଜର ଭୁଲକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସଫଳତା ହିଁ ଆପଣଙ୍କ ପାଦ ତଳେ ନିଶ୍ଚିତ ରହିବ।
Hello, my dear ladies and gentlemen. Sir, Sanjay Kumar ଦେବଙ୍କ ଦ୍ୱାରା ପ୍ରଯୋଜିତ ଯାତ୍ରା ଦୁର୍ଗା ମନ୍ଦିର ପରିବାର।
ଆଜି ଚତୁର୍ଥ ରଜନୀ, ଆପଣଙ୍କୁ ଜଣାଉଛୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। जो एक पल में आकर चला जाए, वो एक हवा का झोंका और कुछ नहीं। जो एक पल में आकर चला जाए, वो एक हवा का झोंका और कुछ नहीं। ये दुनिया जिसे इश्क और मोहब्बत कहता है, वो एक रंगीन धोखा और कुछ नहीं। जी हाँ मेरे प्रिय दोस्तों, यहीं से शुरू करते हैं संगीत सफर की शुरुआत। सुपर पायल का मिलता जुलता हुआ पेशकश, जिसे कहते हैं मीठा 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 मीठा।
God is director. ସତ କଥା, ପୃଥିବୀ ରଙ୍ଗମଞ୍ଚ, ଏ ପୃଥିବୀ ରଙ୍ଗମଞ୍ଚରେ ଆମ ଜୀବନ ନାଟକରେ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଜଣେ ଜଣେ କଳାକାର।
ତେବେ ଆସନ୍ତୁ, ସେମିତି ଜଣେ କଳାକାରଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି
पुष्पराज, मैं झुकेगा नहीं साला।
ମାରିବେ ସବୁଠି ମୁହଁ। ଆଜି ଯଦି ଏଇଠି, କାଲିକି ସେଇଠି, ମାରିବେ ସବୁଠି ମୁହଁ। ହେଲେ ସୋସିଆଲ ମିଡିଆରେ କେବେ ଅପଲୋଡ କରନ୍ତିନି ନିଜର ଏ ସୁକୁଟି ସାହୁର ମୁହଁ। ୟେସ୍।
ବୁଝିପାରୁନି, ଆସୁ ଆସୁ ଏମିତି କରିଦଉଛ କଣ ଆଁ?
ତୋର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରି ତା ନୀଳ। ତୁ ଷ୍ଟେଜ ଉପରକୁ ଆସିଲା ବେଳକୁ ମୋ ଟୋକା ଖାଲି ଉତୁପାତ ହଉଛି।
ଆଚ୍ଛା, ଗୋଟେ କାମ କଲ।
ଆଁ?
ତମ ଭାଇଙ୍କ ପାଇଁ ତମେ ଗୋଟେ ଗୀତ ଗାଅ।
ମୁଁ ଗୀତ ଗାଇବି? ଭାଇ, ମୁଁ ଗୀତ ଗାଇଲେ ଆଉ ରହିବନି, ସେ ଠେଲା ତଳେ ଯୋଉ ଥିବ।
ସେଥିପାଇଁ ମୁଁ ଭାଇ, ତମେ ଗାଇବ।
ଟୋଟାଲ ମାରିଦେବ। ବାପ ଘର ଖର୍ଚ୍ଚ କରନ୍ତି, କିନ୍ତୁ ସେଇ ଝିଅ ଯେବେ ଆମ ସ୍ତ୍ରୀ ହେଇଯାଏ, ଆମ ପକେଟକୁ କାଟି ସାରନ୍ତି।
ମାନେ?
ମାନେ ତ କଣ?
ତମେ ମତେ ଜାଣିନ। ଆରେ, ମନ୍ଦିରରୁ ମାର୍କେଟ ଯାଏ ତମେ ମୋ ପଛରେ ଯାଉଛ ପଡି।
ହଁ।
ମନ୍ଦିରରୁ ମାର୍କେଟ ଯାଏ ତମେ ମୋ ପଛରେ ଯାଉଛ ପଡି, କିନ୍ତୁ ଆମେ ନାରୀ ନିଜ ଶ୍ୱଶୁର ଜାବୁଡ଼ି ଧରି ଦେଖ, ଆମେ ପିନ୍ଧୁଛୁ ଡ୍ରେସ୍ ଆଉ ଶାଢୀ।
ତମ ମୁହଁକୁ ଟିକେ ଲଜ୍ଜା ନାହିଁ?
ମାନେ?
ତମେ ଶାଢୀ କେବେ ପିନ୍ଧିଛ?
ଆଜି ପିନ୍ଧିନି, କେବେ ପିନ୍ଧୁଛି ନା।
କେବେ ପିନ୍ଧିଛ?
କହିଲି ପରା।
କେତେ ହାତ ଶାଢୀ ରହିଲେ ଗୋଟେ ନାରୀ ପିନ୍ଧି ପାରନ୍ତି, କହିପାରିବ?
12 ହାତ।
ସେଇଟା ଜାଣିଛ, ଆଉ କିଛି ଜାଣିନ? ଆଁ?
ତମେ ଜାଣିନ।
ତମେ ବହୁତ ଜାଣିଛ ହେଲା। ଭାଇ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି। ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଓଢ଼ଣା ଦେଲେଣି, କିନ୍ତୁ ଆମ ଓଡ଼ିଆଣୀ ମାନେ।
ମୋର କହିବାର ମାନେ, ଏ ମଡର୍ନ ଯୁଗର ଝିଅମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢୀ, ଏ ମଡର୍ନ ଯୁଗର ଝିଅମାନେ କାଳେ ପିନ୍ଧୁଛନ୍ତି ଏବେ ଶାଢୀ, ଲଜ୍ଜା ନିବାରଣକୁ ପଛରେ ପକାଇ ବୁଲନ୍ତି ଛାତିରୁ କପଡ଼ା କାଢି।
ସେଥିପାଇଁ ଗୋଟେ କଥା କହୁଛି, ମନେ ରଖ ତମେ। ଆରେ ଜଳ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର, ଜଳ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର, କପଡ଼ା ବଞ୍ଚିଲେ, କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହବ ତାଙ୍କର ଦୂର।
ଆରେ 12 ହାତ ଶାଢୀ ନାରୀ ହଜେଇଲେ, ଡ୍ରେସ ପିନ୍ଧିଲେ ଛୋଟ। 12 ହାତ ଶାଢୀ ନାରୀ ହଜେଇଲେ, ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇକି ତାଙ୍କ ଗରା ଗରା ପେଟ।
ସେଥିପାଇଁ ତ କହୁଛି, ସ୍କୁଲ କଲେଜ ପାର୍କ ଦାଉନି ନାରୀ ହଉଛନ୍ତି ଧର୍ଷିତା। ସ୍କୁଲ କଲେଜ ପାର୍କ ଦାଉନି ନାରୀ ହଉଛନ୍ତି ଧର୍ଷିତା। ନେତାଠୁ ମନ୍ତ୍ରୀ ସତାଠୁ ଜନତା, ନେତାଠୁ ମନ୍ତ୍ରୀ ସତାଠୁ ଜନତା, କେହି ବି କରନ୍ତିନି ଆମ ଭଳି ନାରୀମାନଙ୍କ ଚିନ୍ତା।
କାହିଁକି କରିବେ ତମ ଭଳି ନାରୀମାନଙ୍କର ଚିନ୍ତା?
ଏ କରୁନ ବୋଲି ତ ଆଜି ନାରୀମାନେ ଦୁର୍ବଳ ହେଇ ପଡୁଛନ୍ତି।
କାହିଁକି ନାରୀମାନେ ଦୁର୍ବଳ କରିଛନ୍ତି? ଯଥାଶୀଘ୍ର ପାର୍କିଂ ଏରିଆରେ ନେଇ ରଖନ୍ତୁ, ଯଥାଶୀଘ୍ର ପାର୍କିଂ ଏରିଆରେ ନେଇ ରଖନ୍ତୁ, କାହିଁକି ଆମ ଗେଟ୍ ଖୋଲିବାର ସମୟ ହେଇଯାଇଛି। ଆମ ଗେଟ୍ ଖୋଲିବାର ସମୟ ହେଇଯାଇଛି। ଆମ ଗେଟ୍ ଖୋଲିବା ସମୟରେ ଯଦି ଆମ ଷ୍ଟିଲ୍ ରେଲିଂ ବାଜି ଆପଣମାନଙ୍କ ଗାଡ଼ିରେ କୌଣସି କ୍ଷୟକ୍ଷତି ହୁଏ, ତାହେଲେ ଯାତ୍ରା କମିଟି କିମ୍ବା ଯାତ୍ରା ଗୌରବ ଦୁର୍ଗା ମନ୍ଦିର ଦାୟୀ ରହିବ ନାହିଁ। ବିଶେଷ ସୂଚନା ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନେ ଆମ ଗେଟ୍ ସାମ୍ନାରେ ଆପଣମାନଙ୍କର ଗାଡ଼ି ଗୁଡ଼ିକୁ ପାର୍କିଂ କରିଛନ୍ତି, ଯଥାଶୀଘ୍ର ତାକୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରନ୍ତୁ, କାହିଁକି ନା ଆମ ଗେଟ୍ ଖୋଲିବାର ସମୟ ହେଇଯାଇଛି। ଆମ ଗେଟ୍ ଖୋଲିବାର ସମୟ ହେଇଯାଇଛି।
ଅପେକ୍ଷା ଏ ବର୍ଷ ବହୁତ ଅଧିକା ଲୋକ ଅଛନ୍ତି। ଦେଖନ୍ତୁ, ପୁରା ଫୁଲ୍ ପୁରା।
ମୁଁ ଯାଇ ଦେଖେ ବାବୁଙ୍କର ପୂଜା ସରିଲାଣି ନା ନାହିଁ। ହଁ, ଗୌରୀର ଯିବା ସମୟ ବି ହେଇଗଲାଣି। ମୁଁ ଯାଉଛି। ହ୍ୟାଲୋ, କିଏ କହୁଛନ୍ତି? ଅଫିସ? ହଁ, ସେ ପୂଜା କରୁଛନ୍ତି, ମୁଁ ତାଙ୍କୁ ଫୋନ କରୁଛି।
କୁଆଡ଼େ ଯିବ ଭାଉଜ? ସବୁଠି ଅପରାଧୀମାନେ ସାନବାନ ହେଇ ବୁଲୁଛନ୍ତି। ମୂର୍ଖ ବସିଛି ଶାସନ ଗାଦିରେ, ଚୋର ଚଳାଏ ଶାସନ। ତଣ୍ଟି କଟା ଏଠି ଫାଇଲ ଚଷୁଛି, ସଠ କରେ ଦାନ ଧନ। ମାକଡ଼ା ଖାଉଛି କୋଢ଼ିଆ ପ୍ରଜା, ପଲଉ ଖାଉଛି ବସି। ତଣ୍ଟିରେ ଲାଗିଲେ ପଲଉ କରଜ, ଭାଗ୍ୟକୁ ଦଉଛି ଦୋଷୀ।
ତମେ ଯଦି ପାଗଳାମି କରିବ, ତମେ ଅସୁବିଧାରେ ପଡ଼ିବ, ଭାଇକୁ ଅସୁବିଧାରେ ପକେଇବ। ପରିସ୍ଥିତି ଶାନ୍ତ ନ ହେଇଥିଲେ ତମକୁ ଚୁପ୍ ରହିବାକୁ ହବ।
ତମେ କେମିତି କହୁଛ ତମ ଭାଇ ମଣିଷ ମାରିଛନ୍ତି?
ମୁଁ ବି କହୁଛି ଭାଉଜ, ମୋ ଭାଇ କେବେ ବି ମଣିଷ ମାରିପାରିବେନି। ହେଲେ ଭାଉଜ, ସାକ୍ଷୀ ପ୍ରମାଣ ତ ସବୁ ଭାଇଙ୍କ ବିରୁଦ୍ଧରେ ଯାଉଛି।
କିଏ ସାକ୍ଷୀ ଦଉଛି? ଯେ ସାକ୍ଷୀ ଦଉଛି ସେ ମିଛ କହୁଛି, ଭୁଲ କହୁଛି।
ସାକ୍ଷୀ ହଉଛି ସେଇ ଭତଲି ଧରା।
ମୋ ସ୍ୱାମୀଙ୍କ ବିରୁଦ୍ଧରେ ଏତେ ବଡ଼ ମିଛ କଥା କେବେ କହିପାରିବନି, କହିପାରିବନି ସେ କେବେ।
କହିପାରିବନି କଣ? ପୋଲିସ ପାଖରେ ସବୁ ଗୋଟି ଗୋଟି କରି କହିଦେଇଛି। ତହସିଲଦାର ସ୍ତ୍ରୀ ସହିତ ପୁନିଆର ପାପ ସମ୍ପର୍କ ଥିଲା। ହଠାତ୍ ଦିନେ ତହସିଲଦାର ନଜରରେ ପଡ଼ିଗଲା। ଲୋକ ଲଜ୍ଜାକୁ ଭୟ କରିକି ପୁନିଆ ତହସିଲଦାର ପିଟି ପିଟିକି ମାରିଦେଲା। ଆଉ କଣ, ଯେମିତି ତହସିଲଦାର ମରିଯାଇଛି, ତା ସୁନ୍ଦରୀ ସ୍ତ୍ରୀ କହିଲା ମତେ ବାହା ହବ। ତମେ ତାକୁ ବି ପିଟିକି ମାରିଦେଲା।
ସତ ସହିବନି। ମୋ ସ୍ୱାମୀଙ୍କ ନାଁରେ ଏତେ ବଡ଼ ମିଛ କଥା କହୁଛ, କେବେ ବି ଧର୍ମ ତମକୁ ସହିବନି।
ମୁଁ ନିଜ ଆଖିରେ ଦେଖିଛି।
କଣ ଦେଖିଛ?
ତାଙ୍କ ପିଟା ପିଟି। ଯେତେବେଳେ ତହସିଲଦାର ସ୍ତ୍ରୀ କହିଲା ମତେ ବାହା ହବ ବୋଲି, ସେଠୁ ମୁଁ କହିଲି ମୁଁ ତ ବାହା ହେଇପାରୁନି ଆଜି ପର୍ଯ୍ୟନ୍ତ, କାଳେ ମତେ ବାହା ହେଇ ପଡ଼ିବ କି? କାଇଁ କହୁଛି ମୁଁ ଯୋଉଠି ଗଲା ବେଳକୁ ଗେଟଟା ତାଲା ଦିଆ ହେଇଥିଲା। ସନ୍ଧ୍ୟାବେଳେ ମୁଁ ଦେଖିଲି କିଏ ତାକୁ ପିଟିକି ମାରିଦେଲା ତହସିଲଦାର ସ୍ତ୍ରୀ।
ସତ କହୁଛ? ତହସିଲଦାରକୁ ମାରିଦେଲେ ପୁନିଆ?
ହଁ, ତୁ କାହାର ପଚାରେ ଆଉ ସମସ୍ତେ ଖୁସି ପଚାରେ କୁର୍ତ୍ତା ପକାଉଛନ୍ତି। ତାପରେ ମୁଁ ତ ନିଜେ ଆଖିରେ 10 ଥର ଦେଖିଛି ତହସିଲଦାର ସ୍ତ୍ରୀକି ପୁନିଆ ମୋଟର ସାଇକେଲ ବସିକି ନେଇଯିବ, ଦି ତିନିଟା ହମ୍ପସ ପାର ହେଇଗଲା ପରେ ପଟକି ଧରିକି ହୋଟେଲକୁ ପାସ୍ କରିଯିବ।
କଣ ଦେଖିଛ?
ତୁ ହେଲୁ ଗାଁ ଲୋକ, ସେ ସହରୀ ଦେଖିଲେ କହିବ ଷୋଳ ଭଳି ହେଇଛି।
ମୋ ସ୍ୱାମୀଙ୍କ ନାଁରେ
କଣ ନାଗା କଥା କହିଲ? ସମସ୍ତେ ଜାଣିଥିଲେ ତୋ ସ୍ୱାମୀ ପୁନିଆଟା।
ଆସୁ ଯେତେ ଦୁଃଖ ଝଡ଼ ସବୁ ସହିବି ମୁଁ, ଆସୁ ଯେତେ ଦୁଃଖ ଝଡ଼ ସବୁ ସହିବି।
ଟିକେ ନେଇ ଆସିଲେ କଣ ଅପରାଧ ମୁଁ କରିଛି ଆପଣଙ୍କ ପାଖରେ? ମତେ ଯିବାକୁ ଦିଅନ୍ତୁ, ମୋର ବହୁତ କାମ ଅଛି।
ଏ, ଠିଆ ହୁଅ। ପଛରେ ପୋଲିସ ଦେଖିଲା ମାତ୍ରେ ଏନକାଉଣ୍ଟର କରିଦବ।
ହେଲେ କାହିଁକି, ମୋର ଅପରାଧ କଣ?
ତମେ ମର୍ଡର କରିଛ।
କାହିଁ, ମିଛ କଥା।
ଏ, ମିଛ ନୁହଁ, ସତ। ତମେ ମର୍ଡର କରିଛ। ମର୍ଡର ସ୍ପଟ ଉପରୁ ତମ ଆଧାର କାର୍ଡ ମିଳିଛି। ଆଉ ତମେ ମର୍ଡର କରିଛ ବୋଲି ଭତାଲି ଧରା ସାକ୍ଷୀ ମଧ୍ୟ ଦେଇଛି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ତହସିଲଦାରଙ୍କ ଘରକୁ ଯାଇଥିଲି ସତ, ହେଲେ ତାଙ୍କ ମର୍ଡର ବିଷୟରେ ମୁଁ କିଛି ଜାଣିନି।
ମୁଁ ଜାଣେ, ହାତରେ କଲମ ଧରି କବିତା ଲେଖୁଥିବାର ହାତ କେବେ ବି ଛୁରୀ ବନ୍ଧୁକ ଧରିପାରିବନି। କିନ୍ତୁ ସବୁ ପ୍ରମାଣ ତମ ବିରୁଦ୍ଧରେ। ପୋଲିସ କାନ୍ଥ ବାଡ଼ରେ ତମ ଫଟୋ ଛାପି ଦେଇଛି। ତମ ବିଷୟରେ ଖବର ଦେଲେ ତାକୁ 50,000 ଟଙ୍କା ପୁରସ୍କାର ଦେବ ବୋଲି ଘୋଷଣା ମଧ୍ୟ କରିଛି। ତାପରେ ତମେ କୁହ, ତମେ କଣ ବାହାରେ ଯାଇ ଏବେ ଭୁଲି ପାରିବ?
ଏ ବେଇମାନ ଦୁନିଆରେ ମୋ ଭଳି ଗୋଟେ ସରଳ ମଣିଷ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି ସାର୍। ଏ କବି ପୂର୍ଣ୍ଣ ଦାସ ଆଜି ଗୋଟେ ଅଭିଶପ୍ତ ମଣିଷ ପାଲଟି ଯିବାକୁ ବସିଛି। ଯୋଉ ବନ୍ଧୁକୁ ମୁଁ ଜୀବନ ଦେଇ ଭଲ ପାଉଥିଲି, ସେଇ ବନ୍ଧୁଙ୍କ ଜୀବନ ମୁଁ ନେଇଛି ବୋଲି ପୋଲିସ କହୁଛି। ଏମିତି ଦହଗଞ୍ଜ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ସାର୍। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ମତେ।
ଏ ନାଇଁ ନାଇଁ, କବି ପୂର୍ଣ୍ଣ ଦାସ, ତୁମେ ମରିବ, ତମେ ବଞ୍ଚିବ, ହେଲେ ନିଜ ପାଇଁ ନୁହଁ, ଏ ସମାଜ ପାଇଁ ତମକୁ ବଞ୍ଚିବାକୁ ହବ।
ଏଇ ସମାଜ ମତେ ଗୋଟେ ଖୁନି ଆସାମୀ ସଜେଇ ଦେଇଛି ସାର୍।
କିନ୍ତୁ ଏବେ ବି ଏ ସମାଜ ତମକୁ ଭଲ ପାଉଛି। ତମ ଲେଖାକୁ ଏବେ ବି ଆଦର୍ଶ ବୋଲି ଭାବି ନେଇଛି।
ଏମାନେ ମୋ ହାତରୁ କଲମ ଛଡେଇ ନେଇ ମତେ ଗୋଟେ ପଙ୍ଗୁ ଅଧର୍ମ ସଜେଇ ଦେଇଛନ୍ତି ସାର୍। ସମାଜରେ ସଂସ୍କାର ଆଣିବାକୁ ପଣ କରିଥିବା ଏ ପୂର୍ଣ୍ଣ ଦାସ ଆଜି ଗୋଟେ ଅସାମାଜିକ ପ୍ରାଣୀ, ଗୋଟେ ଖୁନି ଆସାମୀ ପାଲଟି ଯାଇଛି।
ଆରେ ନାଇଁ ନାଇଁ, ଖୁନି ଆସାମୀ ପୂର୍ଣ୍ଣ ଦାସ ତ ମରି ସାରିଛି।
ତାହେଲେ ମୁଁ କି? ମୁଁ କଣ ପୂର୍ଣ୍ଣ ଦାସର ପ୍ରେତାତ୍ମା?
ନାଇଁ ନାଇଁ, ପ୍ରେତାତ୍ମା ନୁହଁ, ପ୍ରେତାତ୍ମା ନୁହଁ। ତମେ ଜୀବନ୍ତ ଭାବରେ ମୋ ସାନ ଭାଇ ସମ୍ଭବ ଶାସ୍ତ୍ରୀ।
ନାଇଁ ନାଇଁ ନାଇଁ, ଆପଣଙ୍କ ସାନ ଭାଇ? ଆପଣ ଏମିତି କଣ କହୁଛନ୍ତି?
କବି, ମଣିଷ ବି ବାଟ ଭୁଲି ଅବାଟରେ ଚାଲିଥାଏ। ଅବାଟରେ ଚାଲିବାକୁ କାହିଁକି ସେ ଭଲ ପାଏ? ଖାଲ ଢିପ କଣ୍ଟକିତ ରାସ୍ତା କେବେ।
ତ ଆମର ଏବେ ଗେଟ୍ ସବୁ ଖୋଲା ଖୋଲି ଚାଲିଛି, ଗେଟ୍ ଖୋଲା ହେଇ ଲୋଡ଼ ଚାଲିଛି। ସେଟା ଦେଖ, ତ ଟାଇମ୍ ହେଇଗଲାଣି ପାଖାପାଖି 2ଟା ବାଜିଗଲାଣି।
ଆଡ଼େ ଯାତ୍ରା ଚାଲିଛି, ସିଆଡ଼େ ଗେଟ୍ ଫେଟ୍ ଖୋଲାଖୋଲି ଚାଲିଛି। ତ ଲୋକ ବି ଆସ୍ତେ ଆସ୍ତେ କମିଗଲେ। ତ ମେଲୋଡ଼ି ପରେ ପ୍ରାୟ ଲୋକ କମି ଯାଇଛନ୍ତି। ତ ଆସ୍ତେ ଆସ୍ତେ ଯାଉଛନ୍ତି ଆଉ।
ଭାଇ, ତାମାନେ ତୁ ଇଣ୍ଟରଭ୍ୟୁ ଦେବା ପାଇଁ ହାଇଦ୍ରାବାଦ ଯିବୁନି?
ଏବେ କିଛି ତୁ କହୁନୁ, ଇଣ୍ଟରଭ୍ୟୁ ଦବାକୁ ଗଲେ 5,000 ଟଙ୍କା ଦରକାର। ଏତେ ଟଙ୍କା କୋଉଠୁ ଆସିବ? ତୁ ମୋ ପାଇଁ ଚିନ୍ତା କରନି। ମୁଁ ଚାକିରି ନ କଲେ କଣ ହେଲା, ମୋ ଭଉଣୀ ତ ଚାକିରି କରିବ ନା। ମୋ ଭଉଣୀ ଚାକିରି କରିବ, ବଡ ଅଫିସର ହବ, ଆଉ ତତେ ଦେଖିଲେ ମୋ ଛାତିଟା ଗର୍ବରେ ଫୁଲି ଉଠିବ। ଏ ସଭା, ତୁ ଜାଣିଛୁ, ତୋ ପାଠ ପଢା ପାଇଁ ନା, ତୋ ପାଠ ପଢା ପାଇଁ ମୁଁ ପର ଘରେ କାମ କରିବି, କାଠ ଚିରିବି, ମାଟି ଆଣିବି, ଯଦି ଦରକାର ପଡିବ ମୁଁ ମୋଟ ବୋହିବି। ହେଲେ ମୋ ଭଉଣୀ ଆଖିରେ ମୁଁ ଟିକେ ବି ଲୁହ ଦେଖିପାରିବିନି। ପାଗିଳିଟା, ତୁ କାହିଁକି ଏମିତି ମନ ଦୁଃଖ କରୁଛୁ? ଆଁ? ତାର କଣ କୁହନ୍ତି ତୋର କଣ ମନେ ନାହିଁ? ତାପରେ କୁହନ୍ତି, ବିପଦେ ନ ହବୁ କାତର, ସମ୍ପଦେ ନ ଦେଖା ଚାକର। ସମୟ ସୁଅରେ ମଣିଷ ବନ୍ଧ। ସମୟ ଆମକୁ ଯେମିତି ନବ, ଆମେ ସେମିତି ଯିବା।
ଯାହା ପାଇଁ କଳାକାରମାନେ ଷ୍ଟେଜରେ ପ୍ରୋଗ୍ରାମ୍ କରିପାରୁଛନ୍ତି କି ଆମେମାନେ ଏନ୍ଜୟ କରିପାରୁଛେ ସେ ପ୍ରୋଗ୍ରାମକୁ। ତ ଯେଉଁଟାକି ଆମର ଯେଉଁମାନେ ଏଇ ଟେଣ୍ଟ ଭାଇମାନେ, ତ ତାଙ୍କର ହିଁ ସବୁଠୁ ବହୁତ ବଡ଼ ଭୂମିକା ଥାଏ ଯାତ୍ରାରେ। ତ ଇଏ ନଥିଲେ କିଛି ବି ନାହିଁ ନା, ଏତେ କାମ ହେଇପାରନ୍ତା କି ନା କଳାକାରମାନେ ଷ୍ଟେଜ୍ ଉପରେ ଚଢ଼ି ପାରନ୍ତି। ତାଙ୍କର କାମ ଏବେ ଲାଗିଯାଇଛି। ଚାଲ ଯିବା, ଆମେ ଘରକୁ ଯିବା।
ଲଚକମଣି।